ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ, ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହଁ ଆଜ୍ଞା, ସମସ୍ତ ଚାଷୀ ଭାଇମାନଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ କହିବି ଯେ କାଳିଆ ଯୋଜନାରେ ଯେଉଁ ଭାଇମାନେ ଟଙ୍କା ପାଇଥିଲେ, ସେମାନଙ୍କର ଲିଷ୍ଟରେ ନାଁ ଅଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଟଙ୍କା ପ୍ରକୃତରେ ଆସିଛି କି ନାହିଁ। ବ୍ୟାଙ୍କକୁ ସେମାନେ ଯାଉଛନ୍ତି, କିନ୍ତୁ ବ୍ୟାଙ୍କରେ ସେମାନେ କେମିତି କ'ଣ ଚେକ୍ କରୁଛନ୍ତି। କିନ୍ତୁ ବହୁତ ଗୁଡ଼ାଏ କମେଣ୍ଟ ଆସିଛି ଯେ ଟଙ୍କା ମୋର ଆସିନାହିଁ, ଲିଷ୍ଟରେ ନାଁ ଅଛି କିନ୍ତୁ ଟଙ୍କା ଆସିନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ଯେ କାଳିଆ ଯୋଜନାରେ ସେଇ ୱେବସାଇଟ୍ ମାଧ୍ୟମରେ କିପରି ଆପଣମାନେ ନିଜର ଆକାଉଣ୍ଟ ନମ୍ବର ରେ କେତେଟା କିସ୍ତି ଆସିଛି ଏବଂ କେତେଟା ଇନଷ୍ଟଲମେଣ୍ଟ ଆସିଛି, ତା'ର ଡିଟେଲ୍ସ ଆପଣ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ କେବଳ ପ୍ରୋସିଡ଼ିଓର ମୁଁ କହିଦେବି ଏବଂ ସେଇ ପ୍ରୋସିଡ଼ିଓର ଅନୁସାରେ ଆପଣମାନେ ଯାହା ଯାହା ଦେବା ପାଇଁ ପଡ଼ିବ, ସେଇ ଅନୁସାରେ ଆପଣମାନେ ଦେବେ ଏବଂ ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ଆସିଛି କି ନାହିଁ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା? ଗୁଗଲରେ ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିଦେବା କ'ଣ? କାଳିଆ ଯୋଜନା। ତ ଏଥିରେ ଆମେ କାଳିଆ ଯୋଜନାରେ ଟାଇପ୍ କରିଦେଲେ କାଳିଆ ଯୋଜନା ଟାଇପ୍ କରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ପ୍ରଥମ ଯେଉଁ ଆସିଯିବ, କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ତ ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କୁ କିଛି ବି କରିବା ଦରକାର ନାହିଁ। ମୁଁ ଯେଉଁଟା କହୁଛି ସେଇଟା ଦେଖନ୍ତୁ। ତ ଏଇ ଜାଗାରେ ଯେଉଁ ଲେଖା ହେଇଛି, ଏଠି ଆପଣ କ'ଣ କରିବେ? ଏଠି କ୍ଲିକ୍ କରି ଆପଣମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେସବୁ ଟଙ୍କା ଆପଣ ପାଇପାରିବେ ଆପ୍ଲାଏ କରି। କିନ୍ତୁ ଯେଉଁମାନେ ଅନଲାଇନ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି ଯେ ଟଙ୍କା ଆସିଛି କି ନାହିଁ, ତ ସେସବୁ ଆପଣମାନେ ପଢ଼ିପାରିବେ, ସେସବୁ ଡିଟେଲ୍ସ ଜାଣିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଟଙ୍କା କିପରି ଅନଲାଇନ୍ରେ ଚେକ୍ କରିବେ। ତ ଆପଣଙ୍କୁ ଏଇ ଜାଗାରେ ଲେଖା ହେଇଛି ଅନଲାଇନ୍ ଗ୍ରାଇଭେନ୍ସ, ଅନଲାଇନ୍ ଗ୍ରାଇଭେନ୍ସ ଲେଖା ହେଇଛି। ତ ଏଠି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆସିଯିବ, ଆଉ ଗୋଟେ ପେଜ୍ ଆସିଯିବ। ତ ପେଜ୍ ଆସିଗଲା ପରେ ଏଇଭଳି ଏକ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ ଏବଂ ଏଥିରେ କ'ଣ କରିବେ? ଏଠି ଯେଉଁ ଲେଖା ହେଇଛି ଟ୍ରାକ୍ your application, ତ ଏଥିରେ ଆପଣ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ କ'ଣ ଦେଖାଉଛି ଦେଖନ୍ତୁ। ତ ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ କେବଳ ଏଠାରେ ଦେବା ପାଇଁ ପଡ଼ିବ କ'ଣ ନା ଆପଣଙ୍କର ଯେଉଁ ଆଧାର ନମ୍ବର ବା ଆପ୍ଲାଏ ବେଳେ ଯେଉଁ ଟୋକେନ୍ ନମ୍ବର ପାଇଥିଲେ, ସେ ନମ୍ବର ଆପଣ ଦେଇପାରିବେ, ନହେଲେ ଆଧାର କାର୍ଡ଼ ନମ୍ବର ଦେଇପାରିବେ। ଆଧାର କାର୍ଡ଼ ନମ୍ବର ଦେଇସାରିକି ଶୋରେ କ୍ଲିକ୍ କରିଦେବେ। ଶୋରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଆକାଉଣ୍ଟରେ ଯାହା ବି କାଳିଆ ଯୋଜନା ତରଫରୁ ଯେତିକି ଟଙ୍କା ଯାଇଛି, ପୁରା ଡିଟେଲ୍ସ ଆସିଯିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ମୁଁ ଏଇଭଳି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା ଆପଣମାନଙ୍କର କିଛି ବେନିଫିଟ୍ ରହିବ। କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।